କାମାକ୍ଷାନଗରରେ ଯୋଗ ପ୍ରଶିକ୍ଷଣ ଶିବିର, 80ରୁ 100 ଜଣ ଶିଖୁଛନ୍ତି ଯୋଗ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ରାଜସ୍ୱ ବଙ୍ଗଳାଠାରେ ଓଡ଼ିଶାର ଅଭିଜ୍ଞ ଯୋଗଗୁରୁଙ୍କୁ ନେଇ ଯୋଗ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ପତଞ୍ଜଳି ଯୋଗ ସମିତିର ପ୍ରଭାରୀ ରବିନାରାୟଣ ସାହୁଙ୍କ ନେତୃତ୍ୱରେ 25 ଦିନିଆ ଯୋଗ ଶିବିର ଆରମ୍ଭ ହୋଇଛି। ସମାଜରେ ଲୋକଙ୍କ ଜୀବନଶୈଳୀ, ଖାଦ୍ୟ ପାନୀୟ ଏବଂ ପରିବେଶର ପ୍ରଭାବ ଯୋଗୁଁ ରୋଗ ବ୍ୟାଧି ମହାମାରୀର ରୂପ ନେଇଛି, ଯାହାକୁ ପ୍ରତିହତ କରିବା ପାଇଁ ଗୁରୁ ରାମଦେବ ବାବାଙ୍କ ନେତୃତ୍ୱରେ ଦେଶବ୍ୟାପୀ ଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। ଗାଁ ଗାଁରେ ଯୋଗର ବାର୍ତ୍ତା ଏବଂ ସମାଜକୁ ରୋଗମୁକ୍ତ କରିବା ପାଇଁ ପତଞ୍ଜଳି ଯୋଗ ସମିତିର ପ୍ରୟାସ ଜାରି ରହିଛି। 80ରୁ 100 ଜଣ ଉତ୍ସାହର ସହିତ ଏହି ଶିବିରରେ ବିଭିନ୍ନ ପ୍ରାନ୍ତରୁ ବିଭିନ୍ନ ସମ୍ପ୍ରଦାୟର ଲୋକ ଯୋଗଦାନ କରିଥିଲେ।
ମୁଁ ରବିନାରାୟଣ ସାହୁ, ପତଞ୍ଜଳି ଜିଲ୍ଲା ପ୍ରଭାରୀ, ଢେଙ୍କାନାଳ।
ଯୋଗ ବିଷୟରେ କ'ଣ କହିବେ? ଆଜି କାମାକ୍ଷାନଗରରେ 70ରୁ 80 ଲୋକ ଯୋଗ।
ଆମର ପତଞ୍ଜଳି ପରିବାର ବହୁତ ବଡ଼ ପରିବାର। ଢେଙ୍କାନାଳ ଜିଲ୍ଲାରେ ପ୍ରାୟ ପ୍ରତ୍ୟେକ ତହସିଲରେ କାର୍ଯ୍ୟକ୍ରମ ଚାଲିଛି ଆମର। କିନ୍ତୁ ଏ ଯୋଗଟା ଯେହେତୁ ଆମର ମୁଖ୍ୟ ଜିନିଷ, ସେଇଟା ସମସ୍ତେ ଉପଲବ୍ଧି କଲେଣି ବର୍ତ୍ତମାନ। ସେଥିପାଇଁ ଆମେ ଗୋଟେ ଯୋଗ ଟ୍ରେନିଂ ସେଣ୍ଟର କଲୁ, ଟ୍ରେନିଂ ଆରମ୍ଭ କଲୁ ପ୍ରଥମ ଥର ପାଇଁ, ସହଯୋଗୀ ଯୋଗ ଶିକ୍ଷକ ଟ୍ରେନିଂ। ସେଇ ଯେଉଁ ସହଯୋଗୀ ଯୋଗ ଶିକ୍ଷକ ଟ୍ରେନିଂ ଯେଉଁମାନେ 25 ଦିନର କାର୍ଯ୍ୟକ୍ରମ ରହିବ, 100 ଘଣ୍ଟାର କାର୍ଯ୍ୟକ୍ରମ, ସକାଳୁ 2 ଘଣ୍ଟା, ଉପରବେଳୁ 2 ଘଣ୍ଟା, ଅନବରତ ଚାଲିବ 25 ଦିନ ପର୍ଯ୍ୟନ୍ତ। ଏବଂ ଶେଷରେ ତାଙ୍କୁ ରାଜ୍ୟ ତରଫରୁ ତାଙ୍କୁ ସାର୍ଟିଫିକେଟ୍ ମାନ୍ୟତା ପ୍ରାପ୍ତ କରାଯିବ, ସାର୍ଟିଫିକେଟ୍ ତାଙ୍କୁ ଦିଆଯିବ ଏବଂ ସେମାନଙ୍କୁ ସବୁ ଛାଡ଼ି ଦିଆଯିବ। ସେମାନେ ବିଭିନ୍ନ ଗଳି କନ୍ଦି ମହଲାରେ ସବୁ ସେମାନେ ଯୋଗ କରିବେ। ଏବଂ ରାଜ୍ୟ ସରକାରଙ୍କର ଯେଉଁ ପ୍ରକାର ଭାବରେ ଆୟୁଷ ଡିପାର୍ଟମେଣ୍ଟ ଅଣ୍ଡରରେ ଯେଉଁମାନେ ଯେମିତି ବର୍ତ୍ତମାନ ଛୋଟ ଛୋଟ ସ୍କୁଲ ଆଉ 1ରୁ 8 କ୍ଲାସ୍ ପର୍ଯ୍ୟନ୍ତ ସ୍କୁଲରେ ତାଙ୍କୁ ଯେଉଁ ଯୋଗ ଶିକ୍ଷକ ଦିଆଯିବ, ସେଇମାନଙ୍କ ଭିତରୁ ତାଙ୍କୁ ଦିଆଯିବ ବୋଲି ଆମେ ଆଶା କରୁଛୁ। ଏବଂ ଆମେ ଜିଲ୍ଲା ପ୍ରଶାସନ ପାଖରେ ମଧ୍ୟ ଆମେ ତାଙ୍କୁ ଲିଷ୍ଟ ଦେଇଦେବୁ ଏବଂ ସେମାନଙ୍କୁ ଦରକାର ପଡ଼ିଲେ କେଉଁଠି ତାଙ୍କ ନିଜ ନିଜ ଘର ପାଖରେ କେଉଁଠି ତାଙ୍କୁ ଆବଜର୍ଭ କରାଯିବ। ଏବଂ ସେମାନେ ଧରନ୍ତୁ ଗୋଟିଏ କ୍ଲାସ୍ କଲେ ସେମାନେ 500 ଟଙ୍କା ପାଇବେ। ଗୋଟିଏ ବୋହୂଟିଏ ଯଦି ଘରେ ବସିକି 1000 ଟଙ୍କା, 2000 ଟଙ୍କା ମାସକୁ ପାଇଗଲା, ତାର ନିଶ୍ଚିତ ଭାବରେ ଜଣେ ଯୋଗ ଶିକ୍ଷକ ହେଇଗଲା ଏବଂ ତାହା ପାଇଁ ନିଶ୍ଚିତ ଗୋଟେ ଗର୍ବ ଓ ଗୌରବର ବିଷୟ ହେବ। ଏବଂ ଆମ କାମାକ୍ଷାନଗରବାସୀ ସେଥିପାଇଁ ଗର୍ବିତ ହେବୁ ଯେ ଆମେ ଆମର ପିଲାମାନଙ୍କୁ, ଆମର ଝିଅମାନଙ୍କୁ, ଆମର ବୋହୂମାନଙ୍କୁ, ଆମର ପୁଅମାନଙ୍କୁ ଆମେ ତାଙ୍କୁ ଟିକେ ଯୋଗ ଭିତରେ ପ୍ରବେଶ କରି ତାଙ୍କ ଜୀବନଶୈଳୀରେ ପରିବର୍ତ୍ତନ କଲୁ ଏବଂ ଆମେ ତାଙ୍କର କିଛି ପାରିଶ୍ରମିକ ସେମାନେ ପାଇଲେ। ଏଥିପାଇଁ ଆମେ ଏଇ କାର୍ଯ୍ୟକ୍ରମକୁ ଆରମ୍ଭ କରିଛୁ। ସାରା ରାଜ୍ୟରେ ମଧ୍ୟ କାର୍ଯ୍ୟକ୍ରମ ଚାଲୁ ରହିବ। କିନ୍ତୁ ବହୁତ ଦିନ ଆଗରୁ ତ ଅନ୍ୟ ଜିଲ୍ଲାରେ ଚାଲିଥିଲା, ଏଇ ଜିଲ୍ଲାରେ ଆମେ ଦ୍ୱିତୀୟ ଥର ପାଇଁ କରୁଛୁ। ପ୍ରଥମ ଥର ଆମେ କରିଥିଲୁ, ସେଥିରେ 80 ଜଣ ଯୋଗ ଶିକ୍ଷକ ହୋଇଥିଲେ। ତନ୍ମଧ୍ୟରୁ 22 ଜଣ, 21 ଜଣ ଯୋଗ ଶିକ୍ଷକ ଶିକ୍ଷିକା ସେମାନେ ବର୍ତ୍ତମାନ ବିଭିନ୍ନ ତାପରେ ସେମାନେ ତାପରେ ପରେ ସେମାନେ ଡିପ୍ଲୋମା କଲେ। ତାପରେ ବିଭିନ୍ନ କାର୍ଯ୍ୟକ୍ରମରେ ସେମାନେ ଯାଇକରି ବର୍ତ୍ତମାନ ସବୁ ସ୍କୁଲ କଲେଜ ମାନଙ୍କରେ, ସରି, ହସ୍ପିଟାଲ ମାନଙ୍କରେ ସେମାନେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି। ସେମାନେ ତାଙ୍କର ପାରିଶ୍ରମିକ କିଛି ପାଇକି ତାଙ୍କ ପରିବାରକୁ ଚଳାଉଛନ୍ତି। ଏ ବୃହତ ଉଦ୍ଦେଶ୍ୟ ରଖି ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ମାନେ ତଳଠୁ ଆରମ୍ଭ କରି ଉପର ପର୍ଯ୍ୟନ୍ତ, ଅର୍ଥାତ୍ ମାନେ ନେତାଠୁ ମନ୍ତ୍ରୀଠୁ ଆରମ୍ଭ କରି ଆପଣଙ୍କର ଯେତେ ସବୁ ପ୍ରଶାସନିକ ସେବାରେ ଅଛନ୍ତି ମଧ୍ୟ ଏବଂ ଯେତେ ସରକାରୀ କର୍ମଚାରୀ ଅଛନ୍ତି, ଯେତେ ଆମର ଯେଉଁ ଜାଗାରେ ଯେତେ ଲୋକ ଅଛନ୍ତି, ମା ଭଉଣୀ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଯୋଗ କରନ୍ତୁ, ଆସନ୍ତୁ ଆମ ପାଖକୁ। ଏଠି ଆସିଲା ପରେ ତାଙ୍କୁ ଯଦି ଭଲ ଲାଗୁଛି ଠିକ୍ ଅଛି, ଭଲ ନ ଲାଗୁଛି ମଧ୍ୟ ସେମାନେ ଦରକାର ପଡ଼ିଲେ ନ ଆସନ୍ତୁ। ଏବଂ ଏହା ଗୋଟେ ଏମିତିଆ ଗୋଟେ ଜିନିଷ, ଆମେ କହିବା ଦରକାର ନାହିଁ, ଯିଏ କରିବ ହିଁ ସିଏ ପାଇବ। ଏବଂ 7 ଦିନ କଲା ପରେ ସେ ନିଜେ ଫିଲ୍ କରିବ ଯେ ପ୍ରକୃତରେ ଏ ଯେଉଁ ଯୋଗଟା କେତେ ଆମ ପାଇଁ ଉପକାରୀ, ସମସ୍ତଙ୍କ ପାଇଁ ଉପକାରୀ। ଆପଣ ଦେଖନ୍ତୁ, ଯୋଗ ସମସ୍ତଙ୍କ ପାଇଁ କେମିତି ଉପକାରୀ। ଯୋଗୀ ଲୋକମାନଙ୍କ ପାଇଁ ହେଉଛି ଆଗ ଭୋଗୀ, ରୋଗୀ ଲୋକମାନଙ୍କ ପାଇଁ ହେଉଛି ଚିକିତ୍ସା ପଦ୍ଧତି, ଆଉ ଭୋଗୀ ଲୋକମାନଙ୍କ ପାଇଁ ହେଉଛି ଜୀବନ ପଦ୍ଧତି, ଆଉ ଯୋଗୀ ଲୋକମାନେ ଯେଉଁମାନେ ମୁନି ଋଷିମାନେ ତାଙ୍କ ପାଇଁ ହେଉଛି ସାଧନା ପଦ୍ଧତି। ତେଣୁ କାହାକୁ ଛାଡ଼ିନାହାନ୍ତି ଯୋଗ। ଯୋଗ ଧୀରେ ଧୀରେ ଏତେ ଜୋର ବହୁଳ ମାତ୍ରାରେ ପ୍ରସାରିତ ହୋଇସାରିଲାଣି ଯେ ବର୍ତ୍ତମାନ ଆନ୍ତର୍ଜାତିକ ଯୋଗ ଦିବସରେ ଆମ ଭାରତର ଲୋକମାନଙ୍କ ଅପେକ୍ଷା ବାହାର କଣ୍ଟ୍ରିର ଲୋକମାନେ ବହୁତ ଅଧିକା ଭାବରେ ଭଲ ଭାବରେ କରୁଛନ୍ତି। ତେଣୁ ଆସନ୍ତୁ ଆମେ ମିଳିମିଶି ସମସ୍ତଙ୍କୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ କୌଣସି ଚିନ୍ତା ନ ରଖି କେବଳ ମଣିଷକୁ ମଣିଷ ପଣିଆ ଦେଖି ସମସ୍ତ ବର୍ଗର ଏବଂ ସମସ୍ତ ରାଜନୈତିକ ଦଳର ସମସ୍ତଙ୍କୁ ଆମେ ଆହ୍ୱାନ କରିବା ଯେ ସମସ୍ତେ ଆସନ୍ତୁ ଭାଇ, ଏଇଠି ଆସିକି ଆମେ ଭଲ ହେବା ଏବଂ ଦେଶର ନେତୃତ୍ୱ ନେବା, ରାଜ୍ୟର ନେତୃତ୍ୱ ନେବା, ପଡ଼ାର ନେତୃତ୍ୱ ନେବା, ମହଲାର ନେତୃତ୍ୱ ନେବା। ଆମ ମନରେ ସେମିତି ଦେଶପ୍ରେମ ରହିବ ଏବଂ ଆମ ଭିତରେ କୌଣସି ବାଦ ବିବାଦ ରହିବନି। ନିଶ୍ଚିତ ଭାବରେ ଆମେ ଏକ ଶୃଙ୍ଖଳା କାର୍ଯ୍ୟକ୍ରମରେ ଆମେ ସମସ୍ତେ ସାମିଲ ହେବା। ଭଲ ମନ୍ଦ କାର୍ଯ୍ୟକ୍ରମରେ ଯେତେବେଳେ ସମାଜରେ ଯେତେବେଳେ କ'ଣ ବିତ୍ପାତ ହେଉଛି, ଯେତେବେଳେ କୌଣସି ଜାଗାରେ କିଛି ଅସୁବିଧା ହେଉଛି, ସେ ଜାଗାରେ ପତଞ୍ଜଳି ପରିବାର ନିଶ୍ଚିତ ଭାବରେ ଏକ ଅଣ୍ଟା ଭିଡ଼ି ଠିଆ ହେବ। ଏ କଥା ଦୃଢ଼ତା ସହିତ ମୁଁ କହୁଛି। ଏବଂ ଆମ ଭିତରେ ବହୁତ ବହୁତ ଷ୍ଟଲ୍ ଭାଇବ୍ରାଣ୍ଟ ପିଲା ସବୁ ଅଛନ୍ତି, ଯେଉଁମାନେ କି ବହୁତ ପ୍ରତିଷ୍ଠିତ ବ୍ୟକ୍ତି ଅଛନ୍ତି। ସେ ପ୍ରତିଷ୍ଠିତ ବ୍ୟକ୍ତିଙ୍କର ମାନେ ତାଙ୍କର ଯେଉଁ ମତାମତ ଅନୁସାରେ ଆଜିର ପତଞ୍ଜଳି ପରିବାର ନିହାତି ଏକ ଦୃଢ଼ ସଂଗଠନ ହେବାକୁ ଯାଉଛି ଏବଂ ଏ ସଂଗଠନ କେବଳ ସମାଜ ସେବା କରିବା ପାଇଁ ଏବଂ ସମସ୍ତଙ୍କର ହିତରେ କରିବା ପାଇଁ ହେଉଛି। ଓମ୍।
ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।